କାଶ୍ମୀରରେ ଆତଙ୍କବାଦ ପ୍ରସାର ପାଇଁ ଭିନ୍ନ ଧରଣର ଯୋଜନା। ଏଥର ବୌଦ୍ଧିକ ଆତଙ୍କବାଦ ପାଇଁ ଉଦ୍ୟମ। ଟାର୍ଗେଟରେ ସାମ୍ବାଦିକ। ପାକିସ୍ତାନ ନୁହେଁ, ତୁର୍କୀରେ ରିମୋଟ କଣ୍ଟ୍ରୋଲ। ପଦ୍ମପୁର ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଏଣିକି ଜମିବ ପ୍ରଚାର। ଶେଷ ଦିନରେ 13 ପ୍ରାର୍ଥୀଙ୍କ ନାମାଙ୍କନ। ଭାବବିହ୍ୱଳ ପରିବେଶରେ ବିଜେଡି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଲୋକଙ୍କ ମନ ଜିଣିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଚାଷୀ ହେବ ମୁଖ୍ୟ ପ୍ରସଙ୍ଗ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣା। କଲେଜ ଆଣ୍ଟି ରାଗିଂ ସେଲ୍ର ନିଷ୍ପତ୍ତି। ବିଦା ହେବେ 12 ଛାତ୍ରଛାତ୍ରୀ। 3 ଗିରଫ, 2 ନାବାଳକ ଗଲେ ସୁଧାର ଗୃହ। ସେପଟେ କେସ୍ ଲଢ଼ିବାକୁ ଆସିଲେନି ଆଇନଜୀବୀ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷିଆ। ଓଡେସା ସହ ଖାର୍କିଭ୍ ଉପରେ ମିସାଇଲ୍ ଆଟାକ୍। ଟାର୍ଗେଟରେ ପାୱାର ପ୍ଲାଣ୍ଟ। କିଭ୍ରେ ମସ୍କୋର କ୍ରୁଜ୍ ମିସାଇଲ୍ ମାରି ଖସାଇଲା ଜେଲେନ୍ସ୍କି ସେନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୂଚନା ଦେଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଅବପାତର ରୂପ। ଦକ୍ଷିଣ ତାମିଲନାଡୁ ଓ ପୁଡୁଚେରୀ ଉପକୂଳକୁ ମୁହାଁଇବ। ସରିଲା କଟକ ବାଲିଯାତ୍ରା। 10 ଦିନରେ 400 କୋଟି ଟଙ୍କାର ବ୍ୟବସାୟ। ଶେଷ ସନ୍ଧ୍ୟାକୁ ମନଭରି ଉପଭୋଗ କଲେ ଲୋକେ। କିଣାକିଣି ସହ ଜମିଲା ଖିଆପିଆ।